ଆପଣ ଭାବୁଛନ୍ତି କି ଆମେ କ'ଣ ଆପଣଙ୍କୁ ଏହି ପାଲା ଦେଖାଉଛୁ? ତେବେ ଟିକେ ରହିଯାଆନ୍ତୁ, ସତ କଥା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ପାଲା ଗାଉଥିବା ଗାୟକ, ବାଜା ବଜାଉଥିବା ବାୟକ ଓ ପାଳି ଧରୁଥିବା ପାଳିଆ କେହି ବି ଆଗରୁ ପେସାଦାର କଳାକାର ନୁହନ୍ତି, ବରଂ ଏବେ ପିଲାଙ୍କୁ ସ୍କୁଲକୁ ଆକର୍ଷିତ କରିବାକୁ ଏହି ଭିନ୍ନ ଅବତାରରେ ନଜର ଆସିଛନ୍ତି। କେମିତି ସ୍କୁଲକୁ ଆସିବେ ପିଲା? ପାଲା କରି ପିଲାଙ୍କୁ ଆସିବାକୁ ନିମନ୍ତ୍ରଣ କଲେ ସାର୍ ଦିଦି। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ଯାଜପୁର କାଳିଆପାଣିର ପିମ୍ପୁଡ଼ିଆ ସ୍କୁଲର ନିକଟରେ ଥିବା ମାଣତିରା ସ୍କୁଲ ଶିକ୍ଷକ ଶଙ୍କର୍ଷଣ ମହାନ୍ତ, ଗାୟକ ଶିକ୍ଷକ ସୁରେଶ କୁମାର ପରିଡ଼ା, ବାୟକ ଏବଂ ପିମ୍ପୁଡ଼ିଆ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଦୁଲାରୀ ହାଁସଦା, ପ୍ରହ୍ଲାଦ ମହାନ୍ତ ଓ କାଦୁଆବନ୍ଦୀ ସ୍କୁଲ ଶିକ୍ଷୟିତ୍ରୀ ପ୍ରଭାତୀ ନାୟକ ପାଳିଆ ଭୂମିକାରେ ପାରମ୍ପରିକ ପାଲା ପରିବେଷଣ କରି ପିଲାଙ୍କୁ ସଚେତନ କରାଇଥିଲେ।
ସପ୍ତମ କ୍ଲାସରେ ସେ ଯେଉଁ ବ୍ଲୁଟୁଥ୍ ବକ୍ସଟା ଅଛି, ହେଲା, ସେଟା ଧରିଥା। ସପ୍ତମ କ୍ଲାସରେ ଅଛି।
ବିଭିନ୍ନ ଯୋଜନା ସତ୍ତ୍ୱେ ପିଲା ପାଠପଢ଼ାରୁ ମୁହଁ ଫେରାଇ ନେଉଥିବା ବେଳେ ସ୍କୁଲ ପିଣ୍ଡା ଆଉ ମାଡ଼ୁନାହାନ୍ତି। ସେଥିପାଇଁ ତ ପିଲାଙ୍କୁ କିଭଳି ସ୍କୁଲ ପ୍ରତି ଆକୃଷ୍ଟ କରିହେବ, ସେଥିପାଇଁ ସାର୍ ଦିଦି ପାଲା ମାଧ୍ୟମରେ ପିଲାଙ୍କୁ ସଚେତନ କରାଉଛନ୍ତି। ଆସ ସ୍କୁଲ ଯିବା ଅଭିଯାନରେ ଏହି ପାଲା ପରିବେଷଣ ହେଉଥିବା ବେଳେ ଏହା କେତେ ସହାୟକ ହେବ ତାହା ସମୟ ହିଁ କହିବ। ଯାଜପୁର କାଳିଆପାଣିରୁ ରବି ନାରାୟଣ କରଙ୍କ ରିପୋର୍ଟ, ସମ୍ବାଦ.ଇନ୍।